ରବିବାର ଦିନ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ବିଜୁ ଭବନଠାରେ ଥିବା ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାଣପୁର ବ୍ଲକରେ ସରକାରଙ୍କ ଦ୍ୱାରା ଉନ୍ନୟନ କାର୍ଯ୍ୟକୁ ଗଣମାଧ୍ୟମ ଆଗରେ ବଖାଣିବା ସହ ଏକ ପ୍ରେସ୍ ଇସ୍ତାହାର ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଭାଟପଡ଼ାଠାରୁ ସାନ ହନ୍ତୁଆଡ଼ ପର୍ଯ୍ୟନ୍ତ ରାସ୍ତା ଓ ଶଙ୍ଖ ନିର୍ମାଣ ପାଇଁ 5 କୋଟି 51 ଲକ୍ଷ ଟଙ୍କାର କାର୍ଯ୍ୟ ଚାଲୁ ରହିଥିବା ବେଳେ ଜଳସେଚନ ବିଭାଗ ତରଫରୁ କେନାଲର ଉନ୍ନତିକରଣ ପାଇଁ 84.25 ଲକ୍ଷ ଟଙ୍କାର ଟେଣ୍ଡର କାର୍ଯ୍ୟ ସମ୍ପନ୍ନ ହୋଇଛି। ସେହିଭଳି ଭାବରେ ପୂର୍ତ୍ତ ବିଭାଗ ତରଫରୁ ମା ଭଗବତୀ ମନ୍ଦିର ଉନ୍ନତି ପାଇଁ 1 କୋଟି 72 ଲକ୍ଷ ଟଙ୍କା, ବାଣପୁର ତହସିଲର ନୂତନ ଗୃହ ନିର୍ମାଣ ନିମନ୍ତେ 1.17 କୋଟି, ଟ୍ରାଫିକ ସମସ୍ୟା ଦୂରୀଭୂତ ପାଇଁ 397.48 କୋଟି ଟଙ୍କାର ବାଣପୁର ଅନ୍ତରକିଆରୀଠାରୁ ଗାଲୁଆ ଛକ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ପାଇଁ ଟେଣ୍ଡର ହୋଇଛି। ଶିକ୍ଷା ବିଭାଗର ଉନ୍ନତି କଳ୍ପେ ଭଟିନାଥ ଦେବ ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ଶିକ୍ଷା ବିଭାଗରେ ଅନ୍ତର୍ଭୁକ୍ତ କରାଯାଇ ଆସନ୍ତା ଶିକ୍ଷାବର୍ଷଠାରୁ +2 କଳାରେ ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। ପୂର୍ବରୁ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ପାଇଁ ଆକୁଲାପଦରଠାରେ 6 କୋଟି 75 ଲକ୍ଷ, ଗୋଦାବରୀଶ ବିଦ୍ୟାଳୟ ଓ ବାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ପ୍ରତ୍ୟେକ ସ୍କୁଲକୁ 80 ଲକ୍ଷ, ବାଳିକା ସ୍କୁଲର ଗୃହ ନିର୍ମାଣ ପାଇଁ 25 ଲକ୍ଷ, ଆୟତପୁରଠାରୁ ପଲଟନ ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 12 କୋଟି, ଗାଲୁଆ ଛକଠାରୁ କୋସରଡ଼ା ରାସ୍ତା ନିର୍ମାଣ ପାଇଁ 4 କୋଟି, ଧୁଆଁଳଠାରୁ ଭୀମପୁର ଓ ପଲଟନ ପଡ଼ିଆଠାରୁ ସାନ୍ସିରାଇପୁର ରାସ୍ତା ନିର୍ମାଣ ପାଇଁ 22 କୋଟି, 15ଟି ସ୍କୁଲକୁ 5ଟି ଅନ୍ତର୍ଭୁକ୍ତ କରାଯାଇ ପ୍ରତ୍ୟେକ ସ୍କୁଲକୁ ପ୍ରାୟ 80 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଯୋଗାଯିବା ସହ କେତେକ କାର୍ଯ୍ୟ ଚାଲିବା ସହ କେତେକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଚିଲିକା ଓ ବାଣପୁରର ଶିକ୍ଷାର ବିକାଶ ପାଇଁ ଦୁଇଟି ଆଦର୍ଶ ବିଦ୍ୟାଳୟ, ଗଙ୍ଗାଧରପୁରଠାରେ ଏକ ITI school, Godabarish college ଓ ବାଲୁଙ୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ଦୁଇଟି ଇନଡୋର ଷ୍ଟାଡିୟମ ଆଦିର କାର୍ଯ୍ୟ ଚାଲୁଅଛି। ଆଗାମୀ ଦିନମାନଙ୍କରେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଧ୍ୟାନ ଦେବା ସହ ସାଂସଦ ପିନାକୀ ମିଶ୍ର, ମାନସ ମଙ୍ଗରାଜ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପ୍ରଚେଷ୍ଟା ଜାରି ରହିବ ବୋଲି ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରତିଶ୍ରୁତି ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତିନିଧି ମାନସ ପ୍ରଧାନ, ସରପଞ୍ଚ ଆକାଶ ପ୍ରଧାନ, ଅକ୍ଷୟ ସେଠୀ, ମନୋଜ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତରା, ଗଙ୍ଗାଧର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତ ସାଧାରଣ ନିର୍ବାଚନ 2019 ମସିହାରେ ହେଇଥିଲା। 2019 ମସିହାରେ ଏଠାରେ ବିଧାୟକ ଭାବେ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଭାବେ ପିନାକୀ ମିଶ୍ର ନିର୍ବାଚିତ ହେବା ପରେ ଏଠାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା। ତେଣୁ ତାର ସବିଶେଷ ବିବରଣୀ ମୁଁ ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମେ ବାଣପୁର ବାଲୁଗାଁର ପାଣି ସମସ୍ୟାର, ପାନୀୟ ଜଳ ସମସ୍ୟାର ଦୂର ପାଇଁ ମେଗା ୱାଟର ସପ୍ଲାଏ 250 କୋଟି ଟଙ୍କାରେ ଏବଂ ମେଗା ୱାଟର ସପ୍ଲାଏ ରୁର୍ବାନ ସ୍କିମ୍ରେ ପ୍ରତି ପଞ୍ଚାୟତରେ ଆମର 60 କୋଟି ଟଙ୍କାରେ ଏବଂ ଦାମିଆ ବରବରାରେ ଗୋଟେ ସୋଲାର ପ୍ରୋଜେକ୍ଟ ହେବ ବୋଲି ସେଥିପାଇଁ 10 କୋଟି ଟଙ୍କା ଏବଂ ବିଭିନ୍ନ ପଞ୍ଚାୟତରେ ଆମର ଓଭରହେଡ଼ ଟ୍ୟାଙ୍କ ପାଇଁ ମଧ୍ୟ ପଇସା ସାଙ୍କସନ୍ କରାଯାଇଥିଲା। ତିନି ଫାଳ ନୁହେଁ, ବିଜେଡ଼ିରେ କର୍ମୀମାନେ ବିଜୁ ଜନତା ଦଳରେ ଅଛନ୍ତି। ସମସ୍ତେ ଜାଣନ୍ତି ଓଡ଼ିଶାର ଜଣେ ନେତା, ସେ ହେଲେ ନବୀନ ପଟ୍ଟନାୟକ। ତେଣୁ ସଂଗଠନ କରିବାରେ କାହାକୁ କିଛି ବାରଣ ନାହିଁ। ସମସ୍ତେ ବିଜୁ ଜନତା ଦଳ ସଂଗଠନ କରିପାରିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିପାରିବେ ଏବଂ ପ୍ରଗତିମୂଳକ କାର୍ଯ୍ୟକୁ ସମ୍ପାଦନ ପାଇଁ ସହଯୋଗ କରିପାରିବେ। ତେଣୁ ଏଇଟାକୁ ନେଇକି କୌଣସି ଦଳ ଭିତରେ ଫାଟ ଅଛି ବୋଲି କହିବା ଠିକ୍ ବୋଲି ମୁଁ ଆଶା କରୁନି। ଆପଣମାନେ ସମସ୍ତେ ଜାଣନ୍ତି ସାଧାରଣ ନିର୍ବାଚନ ପରେ କିଭଳି ଭାବେ ପ୍ରଗତି ଚାଲିଥିଲା, କିନ୍ତୁ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଭାଜପା ଦଳର କୁଚକ୍ରାନ୍ତ ଯୋଗୁଁ ଏଠି ବିଜୁ ଜନତା ଦଳ କିଭଳି ଭାବରେ ମାନେ ତାର ଶିକାର ହେଲା, ବିଧାୟକ ଶିକାର ହେଲେ, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପକାଗଲା। ତାପରେ ପ୍ରଗତି କାର୍ଯ୍ୟ ପାଇଁ ସମସ୍ତେ ତତ୍ପର ଅଛନ୍ତି। ପ୍ରଗତି ପାଇଁ କୌଣସି ଦଳଗତ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର 147 ନିର୍ବାଚନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ତେଣୁ ଚିଲିକାର ବିକାଶ ପାଇଁ ମଧ୍ୟ ଆମର ଦୃଢ଼ ଉପସ୍ଥାପନା ରହୁଛି ବିଧାୟକ ସାଂସଦଙ୍କ ତରଫରୁ ଏବଂ ଆମ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆପଣ ଯେଉଁ ସମସ୍ୟା କଥା କହିଲେ, ସେ ସମସ୍ୟା ରାଜ୍ୟ ସରକାର ଶୀଘ୍ର କରିବେ ଏବଂ ଆପଣମାନଙ୍କ ଦ୍ୱାରା ତାହା ଲୋକଲୋଚନକୁ ଆସିବ ବୋଲି ମୁଁ ଆଶା କରୁଛି।
ବାଣପୁରରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।